ଆପଣ ଏତିକି ତାରିଖ ଦିନ ଅଫିସକୁ ଆସିବେ। ଯଦି ଆପଣଙ୍କୁ ଅଫିସକୁ ଡକାଯାଇ ନାହିଁ, ତାହେଲେ ଆପଣ ଅଫିସ ଆସିବେ ନାହିଁ। ବାହାଘର ଏବଂ ଫ୍ୟୁନେରାଲ୍ସ, ମ୍ୟାରେଜ୍ ଆଉ ଫ୍ୟୁନେରାଲ୍ସ, ସେଥିପାଇଁ ଆପଣମାନେ ଜାଣିଛନ୍ତି ଯେ ସ୍ଥାନୀୟ କର୍ତ୍ତୃପକ୍ଷ ଥାନାମାନଙ୍କୁ ଯିବେ, ଥାନାର ଅନୁମତି ନେବେ ଏବଂ ତାପରେ କରିବେ। ଏଇ ଦୁଇଟି ଛଡ଼ା ଅନ୍ୟ କୌଣସି ସାମାଜିକ କାର୍ଯ୍ୟକ୍ରମ, ସଭା ସମିତି ଏସବୁ ହେବ ନାହିଁ। ଏବଂ ବାହାଘରରେ ଯେଉଁ ନିୟନ୍ତ୍ରଣ ରହିଛି ସେ ନିୟନ୍ତ୍ରଣ ଭିତରେ ରଖିବେ, ଫ୍ୟୁନେରାଲ୍ସରେ ନିୟନ୍ତ୍ରଣ ରହିଛି ତା ଭିତରେ ରଖିବେ। ଅନେକ ସମୟରେ ଆମେ ଦେଖୁଛୁ ଶ୍ମଶାନ ଘାଟରେ ଅନେକ ଲୋକ ଆସିଯାଉଛନ୍ତି, ଦୟାକରି ଆସନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ। ଢାବା ଯେଉଁଠି ରାସ୍ତା କଡ଼ରେ ଅଛି ସେଗୁଡ଼ିକ ଖୋଲା ରହିବ, କିନ୍ତୁ ଟେକ୍ ଆୱେ ପାଇଁ, ଅର୍ଥାତ୍ ଯେଉଁ ଟ୍ରକ୍ ଡ୍ରାଇଭର ବା ଅନ୍ୟମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ସେଇଟା କେବଳ ନେଇକି ଖାଇବା ସେଠୁ ନେଇକି ଯାଇପାରିବେ, ସେଠି ବସିକିରି ଖାଇପାରିବେନି। ହୋଟେଲ କେତେ ଗୁଡ଼ିକ ଖୋଲା ଅଛି ଏବଂ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ସେଗୁଡ଼ିକ ଖୋଲା ରହିବ, କାରଣ ଏୟାରଲାଇନ୍ସ ଏବଂ ବିଭିନ୍ନ ସେକ୍ଟରର ଲୋକ ସେଠି ଆସୁଛନ୍ତି, ତାଙ୍କ କର୍ମଚାରୀ ଏବଂ ହୋଟେଲ କର୍ମଚାରୀଙ୍କୁ ଯିବାକୁ ଦିଆଯିବ। କିନ୍ତୁ ହୋଟେଲରେ ରେସ୍ତୋରାଁ ଚାଲିବ ନାହିଁ, କେବଳ ଯେଉଁମାନେ ରହୁଛନ୍ତି ଗେଷ୍ଟ ତାଙ୍କ ପାଇଁ ଖାଇବାକୁ ଦିଆଯିବ। ଏବଂ ତା ଛଡ଼ା ଟେକ୍ ଆୱେ ଯଦି କିଏ କେବଳ ହୋମ୍ ଡେଲିଭରି ଆଲାଉ କରାଯିବ, ଟେକ୍ ଆୱେ ନାହିଁ। କୌଣସି ରେସ୍ତୋରାଁରେ ଟେକ୍ ଆୱେ ରହିବ ନାହିଁ, କାରଣ ତାହେଲେ ଲୋକ ପୁଣି ଯାଇକି ବୁଲାବୁଲି କରିବେ। କିନ୍ତୁ ଯେଉଁଠି ଆମର ଯେଉଁ ହୋମ୍ ଡେଲିଭରି ସେବା ଅଛି ହୋଟେଲରୁ ବା ସ୍ୱିଗି, ଜୋମାଟୋ ଅନ୍ୟ ଯେଉଁ ଅଛି ସେଗୁଡ଼ିକ, ଉପଲଫେଡ୍, ଓମଫେଡ୍, ଚିଲ୍କା ଫ୍ରେଶ୍ ଯେତିକ ହୋମ୍ ଡେଲିଭରି ଅଛି ସବୁଗୁଡ଼ିକ ଏଇ କଟକଣାରୁ ବାହାରେ ରହିବ। ଏୟାରପୋର୍ଟ ଖୋଲା ରହିବ, ରେଲୱେ ଷ୍ଟେସନ ଖୋଲା ରହିବ, ସେଠି ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କୁ ଯିବାକୁ ଦିଆଯିବ। ସହର ଭିତରକୁ ଏବଂ କାହାକୁ ଆସିବାକୁ ଦିଆଯିବ ନାହିଁ ଏବଂ ସହର ବାହାରକୁ କାହାକୁ ଯିବାକୁ ଦିଆଯିବ ନାହିଁ। ଅର୍ଥାତ୍ କେବଳ ଆବଶ୍ୟକ ନଥିଲେ, କେବଳ ଅତି ଆବଶ୍ୟକ ଥିଲେ ଆପଣ ବାହାରକୁ ଯାଆନ୍ତୁ, ଯେମିତି ସ୍ୱାସ୍ଥ୍ୟଗତ କାରଣରୁ ଆପଣ ବାହାରକୁ ଯାଆନ୍ତୁ, ନହେଲେ ଭୁବନେଶ୍ୱର ଭିତରକୁ କାହାକୁ ଯିବାକୁ ଦିଆଯିବ ନାହିଁ। ହାଇୱେ ଟ୍ରାଫିକ୍ ଖୋଲା ରହିବ, ଅର୍ଥାତ୍ ଯେଉଁମାନେ ଭୁବନେଶ୍ୱର କଟକ ଦେଇ ଯିବା ଆସିବା କରିବେ ବା ଧରନ୍ତୁ ଜଣେ ମଦ୍ରାସ ଚେନ୍ନାଇ ଯାଉଛି ବା ଆନ୍ଧ୍ରପ୍ରଦେଶ ଯାଉଛି ବା ଅନ୍ୟ କେଉଁଠିକି ଯାଉଛି, ସେ ଟ୍ରାଫିକ୍କୁ ଆମେ ରଖିବୁନି, ଅର୍ଥାତ୍ ଥ୍ରୁ ଟ୍ରାଫିକ୍ ଯେଉଁଟା ଯାଉଛି ତାକୁ ଅଟକାଯିବନି। କିନ୍ତୁ ସହର ଭିତରକୁ କାହାକୁ ପଶିବାକୁ ହେଲେ ଅନୁମତି ଦରକାର ବା ସହରରୁ ବାହାରିବାକୁ ହେଲେ ଅନୁମତି ଦରକାର। ତା ଛଡ଼ା ପୋଲିସ ଯଦି ଆପଣଙ୍କର କିଛି ଅସୁବିଧା ଅଛି, ଆପଣଙ୍କ ଅନୁମତି ଦରକାର। ଆପଣ ଜାଣିଛନ୍ତି police control room number 100, 100କୁ phone କଲେ ସେମାନେ ଆପଣଙ୍କ ପାଖକୁ SMSରେ ପାସ୍ ପଠାଇବେ। କିନ୍ତୁ ସାଧାରଣତଃ SMS ପାସ୍ଟି କେବଳ ଜରୁରୀକାଳୀନ ଆବଶ୍ୟକତା ଥିଲେ ଅନୁରୋଧ କରନ୍ତୁ ଏବଂ ଆପଣଙ୍କୁ ଏ ପାସ୍ ଦିଆଯିବ ବା ଆପଣଙ୍କୁ ଆମେ ଆପଣଙ୍କୁ ଆଡ଼ଭାଇସ୍ କରିବୁ ଯେ କ'ଣ କରାଯାଇପାରିବ। ମୂଳ କଥା ହେଲା ଏଇଆ, ଆବଶ୍ୟକ ନଥିଲେ ବା କୌଣସି କାମ ନଥାଇ ଘରୁ ବାହାରନ୍ତୁ ନାହିଁ, ସହଯୋଗ କରନ୍ତୁ। ସମସ୍ତେ ମିଳିମିଶି ଏ କଟକଣାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା। ଆମେ ମଧ୍ୟ କଡ଼ା ନଜର ରଖିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି କେହି ଆଇନ ଉଲ୍ଲଂଘନ କରିବାକୁ ଚେଷ୍ଟା କରେ, କାରଣ ଏଇ ଗୋଟେ ପର୍ଯ୍ୟାୟ ଯେଉଁଥିରେ ଆମ ସମସ୍ତଙ୍କୁ ପରସ୍ପରକୁ ସୁରକ୍ଷିତ ରଖିବାକୁ ହେବ, ସମସ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଦାୟିତ୍ୱବାନ ହେବାକୁ ହେବ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ଏଇ ଯେଉଁ ଆଗାମୀ 14 ଦିନର ଯେଉଁ ଲକଡାଉନ୍ ଅଛି ତାକୁ ଆମେ ସଫଳତାର ସହିତ କାର୍ଯ୍ୟକାରୀ କରିପାରିବା। ଧନ୍ୟବାଦ।